ଆଜି ଆଜ୍ଞା ତିନିଟା ପ୍ରସଙ୍ଗକୁ ନେଇ ଆମେ କରିଛୁ। ମହାନଦୀରେ ଗ୍ରାଉଣ୍ଡ ଜିରୋରେ ଆମର ପ୍ରେସ କନଫରେନ୍ସ କଲା ପରେ, ଖୁଲାସା କଲା ପରେ ସରକାର ଚେତିଛନ୍, ରାତି ଅଧିଆ ପାନି ଛାଡୁଛନ୍। ତାର ସାଙ୍ଗେ ସାଙ୍ଗେ ଯେନ୍ ଅଭିଯୋଗ କଲେ କି ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ସାଲିସ କରିକିରି ଛତିଶଗଡ଼ ସାଙ୍ଗେ ମହାନଦୀର ପାଣିକୁ ଅଟକାଲେ। ଆଜ୍ଞା, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହଉଛନ୍ ସାଲିସ ବିହୀନ ରାଜନୀତି କରସନ୍, ଓଡ଼ିଶାର ସ୍ୱାର୍ଥରେ ପ୍ରତ୍ୟେକ ଜାଗାରେ ଜୁଗିଛନ୍। ଆଉ ସେ ତ ଆଜ୍ଞା ମଧ୍ୟପ୍ରଦେଶରୁ ଆସିଛନ୍ ରାଜ୍ୟସଭାକେ, ଛତିଶଗଡ଼ ସାଙ୍ଗେ ତାଙ୍କର ମତଲବ ନାଇଁ ଥାଇ, ଆଉ ମହାନଦୀ ଉପରେ ମୁଖର ହେଇକିରି ଓଡ଼ିଶା ଯାଇକି ସେ ସବୁବେଳେ କହିଛନ୍। 2 ନମ୍ବର, ଗତକାଲି ମୁଇଁ ଧନ୍ୟବାଦ ଦେମି ରୋହିତ ପୂଜାରୀକୁ, ତାଙ୍କର ବାର୍ତ୍ତାରେ ସେ ଆଡମିଟ୍ କରିଛନ୍ ସମ୍ବଲପୁରରେ ରାସ୍ତାଘାଟ ନାଇଁ ନ, ପିଇବାର ପାନି ନାଇଁ ହେବାର, ଡ୍ରେନ୍ ସଫା ନାଇଁ ହେବାର, ଲୋକ ଅସୁବିଧାରେ ଅଛନ୍, ସେ ନିଜେ କହିଛନ୍। କାହେ କିଏ ଦାୟୀ ଆଜ୍ଞା? ମହାନଗର ନିଗମଟା ଅଛେ ସରକାରଙ୍କର ଅଣ୍ଡରରେ, 10 ବର୍ଷ ହେଇଗଲା ନିର୍ବାଚନ ନାଇଁ କରବା। ପ୍ରଶାସକ ତାର ସବୁ ବୁଝୁଛନ୍, ସେ କମିଶନର ହୁନ୍, ସେ ଜିଲ୍ଲାପାଳ ହଉନ୍, ସେ ସମସ୍ତେ ରାଜ୍ୟ ସରକାରଙ୍କର ଅଣ୍ଡରରେ କାମ କରୁଛନ୍। ଦାୟିତ୍ୱ କାହାର ଆଜ୍ଞା? ବିଜୁ ଜନତା ଦଳର ଶାସକ କି ଆମର କି ଲୋକଙ୍କର? ଯାହା ହଉ, ରୋହିତ ପୂଜାରୀକୁ ଧନ୍ୟବାଦ କି ଶେଷରେ ସତ କଥାକୁ ମାନିଗଲେ। 3 ନମ୍ବର ହଉଛି କେନ୍ଦୁପତ୍ର ତୋଳାଜୀଙ୍କର ଯେନ୍ ଅସୁବିଧା ସୁବିଧା ଆଜ୍ଞା, ମୁଇଁ ଗ୍ରାଉଣ୍ଡ ଜିରୋ କେ ଦିନେ ନେମି, ଆପଣମାନଙ୍କୁ ଡାକବି ଆଉ ପ୍ରେସ କନଫରେନ୍ସ କରବୁ, ଦେଖାମୁ କାଣା ଅଛେ। ଆପଣ ଜିଏସଟି ରେ ଖଣ୍ଡେ ଚିଠି ଦେଖିଦେବେ, ଜିଏସଟି ଉଠିଯାଉ। ହେନ୍ତା ହାଇକୋର୍ଟ ବେଞ୍ଚରେ ବି ତିନି ତିନି ଥର ଚିଠି ଦେଖିଦେବେ। ଚିଠି ଦେଖିଲେ ନାଇଁ ହୁଏ ଆଜ୍ଞା, ବିଧିବଦ୍ଧ ପ୍ରସ୍ତାବ ପାସ୍ କରିକିରି ଜିଏସଟି କାଉନସିଲରେ ଆପଣ ପକାବେ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆଗରୁ ବି କହିଛନ୍ ଧର୍ମେନ୍ଦ୍ର ପ୍ରଧାନ, ଯଦି ବିଧିବଦ୍ଧ ଭାବେ ଜିଏସଟି କାଉନସିଲରେ ବିଡ଼ିପତ୍ର, କେନ୍ଦୁପତ୍ର ତୋଳାଜୀମାନଙ୍କର ପ୍ରସ୍ତାବଟା ଆସବା, ତାର ନିଶ୍ଚିତ ଭାବେ କେନ୍ଦ୍ର ସରକାର ବିଚାର କରବା।